ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଭଲ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷରାଶିର ବ୍ୟକ୍ତିମାନଙ୍କର ଆଜି ପୈତୃକ ସମ୍ପତ୍ତିକୁ ନେଇ ଭାତୃବିବାଦ ଲାଗିପାରେ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହୋଇପାରେ। ବ୍ୟବସାୟରେ ଲାଭବାନ ହେବେ। ମହିଳାମାନେ ଖୁସି ରହିବେ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କର୍ମକ୍ଷେତ୍ରରେ ବନ୍ଧୁ ସହଯୋଗ କରିବେ। ପରିବାରରେ ଶାନ୍ତି ରହିବ। ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ରହିଛି। ଏବେ ଜାଣିବା ମିଥୁନ ରାଶି ବିଷୟରେ। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ବିପଦ ଦେଖାଦେବ। ଶନିଦେବଙ୍କୁ ପୂଜା କଲେ ବିପଦରୁ ରକ୍ଷା ପାଇବେ। ଦେବଦର୍ଶନ ମିଳିବ। କର୍ମ ତତ୍ପର ହେବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ନୂତନ ବନ୍ଧୁ ଦର୍ଶନରେ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ସହଯୋଗୀମାନେ ଅସହଯୋଗ କରିବେ। ବ୍ୟବସାୟରେ ଉନ୍ନତି ଦେଖାଦେବ। ପିତୃମାତୃଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଅଛି। ଏବେ ଜାଣିବା ସିଂହ ରାଶି ବିଷୟରେ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବାର ସୁଯୋଗ ଅଛି। ବ୍ୟବସାୟରେ ଲାଭବାନ ହେବେ। ବହୁ କ୍ଷୟକ୍ଷତି ହୋଇପାରେ। ଧର୍ମ କାର୍ଯ୍ୟରେ ଯୋଗ ଦେବେ। ଅର୍ଥ ମିଳିପାରେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ନୂଆ ନୂଆ କାର୍ଯ୍ୟ ପନ୍ଥା ପ୍ରତି ମନୋଯୋଗ ଦେବେ। ଚାକିରି କ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟରେ ଲାଭବାନ ହେବେ। ଏବେ ଜାଣିବା ତୁଳା ରାଶି ବିଷୟରେ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦେଇ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ଶତ୍ରୁମାନେ ବିରୁଦ୍ଧାଚରଣ କରିବେ। ପରିବାରରେ ଶାନ୍ତିରେ ଜୀବନଯାପନ କରିବେ। ଏବେ ଜାଣିବା ବିଛା ରାଶି ବିଷୟରେ। ପରିବାରରେ କଳହ ସୃଷ୍ଟି ହେବ। ଶରୀର ସୁସ୍ଥ ରହିବ। ବ୍ୟବସାୟରେ ସାମାନ୍ୟ ଅବନତି ଘଟିବ। କର୍ମକ୍ଷେତ୍ରରେ ବନ୍ଧୁମାନଙ୍କ ସହ ମତାନ୍ତର ଘଟିପାରେ। ଏବେ ଜାଣିବା ଧନୁରାଶି ବିଷୟରେ। ଆପଣ ଶତ୍ରୁମାନଙ୍କ ବିରୁଦ୍ଧରେ କାର୍ଯ୍ୟ ଗ୍ରହଣ କରିବେ। ବିପଦର ସମ୍ମୁଖୀନ ହେବେ। ବ୍ୟବସାୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆର୍ଥିକ ବୃଦ୍ଧି ଦେଖାଦେବ। ମହିଳାମାନେ ସତର୍କ ରହି କାର୍ଯ୍ୟ କରିବେ। ଏବେ ଜାଣିବା ମକର ରାଶି ବିଷୟରେ। କାର୍ଯ୍ୟକ୍ଷେତ୍ରରେ ବନ୍ଧୁ ସହଯୋଗ କରିବେ। ବ୍ୟବସାୟ ଚଳନୀୟ ହେବ। ଚାକିରିରେ ପ୍ରଶଂସିତ ହେବେ। ମହିଳାମାନେ ପତିପରାୟଣ ହେବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ। ପରିବାରରେ ଭ୍ରାତୃବିବାଦ ଲାଗି ରହିବ। ପିତୃଙ୍କ ଆଶୀର୍ବାଦ ହେତୁ ସବୁ କ୍ଷେତ୍ରରେ ରକ୍ଷା ପାଇଯିବେ। ବ୍ୟବସାୟରେ ଲାଭବାନ ହେବେ। ମହିଳାମାନେ ଚିନ୍ତିତ ରହିବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ମୀନରାଶିର ବ୍ୟକ୍ତିମାନଙ୍କୁ ବ୍ୟବସାୟରେ ନିଜ ଲୋକମାନେ ହଇରାଣ କରିବେ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିଛି। ମହିଳାମାନେ ଆନନ୍ଦିତ ହେବେ। ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବେ।